ରାଧେ ରାଧେ, ଜୟ ଜଗନ୍ନାଥ।
ଧୁଆ ହେଲା।
ଆମର କେତେ ମୂଳା ହେଇଛି ଦେଖ।
କାଦୁଅ ଲାଗିଛି।
ବାଡ଼ିରୁ ଉପାଡ଼ିଲୁ ମୂଳା, କେତେ ସାରା ମୂଳା ଉପାଡ଼ିଛୁ। ଆଉ ଏଇଠି ଗୋଟେ ମୂଳାଟେ ଦେଖ, କି ପାନପତ୍ର ମୂଳା,
ମୂଳାଟା ଟିକିଟେ।
ହସ ଲାଗୁଛି ଦେଖିଲା ବେଳକୁ। ଆଜି ବାଡ଼ି ଭିତରୁ ପଶିଥିଲୁ, ପଶିକି ସବୁ ମୂଳା ତୋଳିଲୁ। ମୂଳା ତୋଳିକି ଆଉ ଉଲକୋବି ବି ତୋଳିଲୁ। ତୋଳିକି ପୋଖରୀରେ ସବୁ ଧୋଇଲୁ।
ଉଲକୋବିଟା ପୁରା ବଢ଼ିଆ ହେଇଛି।
ବାଡ଼ିରେ ଯେତେବେଳେ ସବୁ ଜିନିଷ ଲଗା ହେଇଥାଏ, ବହୁତ ଭଲ ଲାଗେ।
ମୂଳା,
ଜିନିଷ ଉପାଡ଼ିକି ଆଣିକି ସାଙ୍ଗେ ସାଙ୍ଗେ ଖାଇବ, ରୋଷେଇ କରିବ ଭଲରେ। ଏତିକି କଲରା, କାକୁଡ଼ି ତୋଳିଥିଲୁ। ଏଗୁଡ଼ା ପିଆଜ ସବୁ ଲଗା ହେଇଛି।
ଏତେ ନେଇକି
ଏତେ ସାରା ଉଲକୋବି ତୋଳିଲୁ, ଆହୁରି ବହୁତ ସାରା ଅଛି। କାଦୁଅ ହେଇଥିଲା ବୋଲି ତୋଳି ପାଇଲୁନି। କୃଷ୍ଣ ନେଇକି ଯାଉଛି, ଗାଈକୁ ଦେବି ଏଗୁଡ଼ା ଖାଇବାକୁ।
ଗୋଟେ ଗାଈ ଖାଉ।
ଗାଈକି ଦେଲି। ଆମ ସାର୍ କହୁଛନ୍ତି ସବୁ ଗାଈକୁ ଭାଗ କରିକି ଦେବ। ମୁଁ ନା ନା, ଗୋଟେ ଗାଈ ଖାଉ। କହିଲେ ନା ନା ନା, ସେ ଗାଈ ସବୁ ଅନେଇଛନ୍ତି, ତାଙ୍କୁ ଦେ। ଏଇଠୁ ସବୁ ସେ ଗାଈକୁ ଦେଲି, ଫେର ଏ ଗାଈକୁ ବି ହେଇ ଦେଉଛି ଖାଇବାକୁ। ଫୁଲକୋବି, ମୂଳା ପତ୍ର ମିଶେଇକି ଦେଉଛି ଖାଇବାକୁ।
ଖାଇଦିଅ, ସବୁ ଦେଇଦେଲି, ଖାଇଦିଅ।
ମୁରଲୀଧର ଚଲିଆ ମୋହନ ଲୁଟ।
ଖାଇଦିଅ ସବୁ ଗାଈ।
ଦେଖୁଛ, ଏଇ ଯେ କୁକୁଡ଼ା କେତେ, ତିନିଟା ଟ୍ରେରେ କୁକୁଡ଼ା ଅଛନ୍ତି, ସାତଟା ଲେଖା। କୁକୁଡ଼ା ମାନେ କେମିତି ଅନେଇଛନ୍ତି ଦେଖ। ଆ ଗୋଟେ ଟ୍ରେରେ ସାତଟା ଅଛି, ତିନିଟା ଟ୍ରେରେ ଅଛି। କେମିତି ଅନେଇଛନ୍ତି କୁକୁଡ଼ା ମାନେ।
କୁକୁଡ଼ା ଗୁଡ଼ା ରଖିଥିଲେ 20ଟା ଖଣ୍ଡେ।
ସାତଟା ଆଠଟା ହେଲେ କୁକୁଡ଼ା ଛାଡ଼ିଦେବେ ଆଉ।
ନା ଲୋ, ତ ଛୋଟିଆ ଛୋଟିଆ ଗୁଡ଼ା ସେ ଖାଉନି, ଖାଲି କିଣିକି ଆଣି ଖାଇଲା।
କୁକୁଡ଼ା ଗୁଡ଼ା ଅନେଇଛନ୍ତି ସବୁ।
ଛୋଟିଆ ଛୋଟିଆ।
ଗାଁରେ କି ମଜା! ଗାଁରେ ଯିଏ ରହିଛି ସେ ସବୁ ମଜା ଅନୁଭବ କରିପାରିବ। ସହରରେ ରହିଲେ କ'ଣ, ଖାଲି ଖାଇବ ପିଇବ, ଘରେ ରହିବ, ଆଉ କିଛି ନାହିଁ। ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ।